ଓଡିଶା ବ୍ଲଡ ସେଣ୍ଟର SLN ମେଡିକାଲ୍ କଲେଜଠାରେ ଲାବ୍ ଟେକ୍ନୋଲୋଜି ଓ ରେଡ଼ିଓଲୋଜି ଛାତ୍ର ୟୁନିୟନର ମିଳିତ ଆନୁକୁଲ୍ୟରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବ୍ଲଡ ବ୍ୟାଙ୍କର ଡାକ୍ତର ଏମ୍.ଏସ୍. ବଳିୟାର ସିଂ ଉଦ୍ଘାଟନ କରିଥିଲେ। ହସ୍ପିଟାଲ ମ୍ୟାନେଜର ମଧ୍ୟ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। SLN ମେଡିକାଲ କଲେଜ DMLT, DMRT ଛାତ୍ର ଶୁଭରଞ୍ଜନ ରାଉତ, ମାନସ ବେହେରା, ନରୋତ୍ତମ ସାହାଣୀ, ରାଜେଶ ମୋହନ, ଆଶୁତୋଷ ହୋତା, ରୂପାଲି ମହାନ୍ତି ଓ ସ୍ମୃତି ଦାସ ପରିଚାଳନା କରିଥିଲେ। ଓଡିଶା ବ୍ଲଡ ସେଣ୍ଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟର ରକ୍ତ ଭଣ୍ଡାର କର୍ମଚାରୀ ରଞ୍ଜିତ ସାହୁ, ବିଶ୍ୱଇନି, ରବୀନ୍ଦ୍ର ମିଶ୍ର, ସଞ୍ଜୟ ସିଂ ଉପସ୍ଥିତ ରହି 45 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏଥିସହିତ SLN ମେଡିକାଲ କଲେଜର DMRTର ସ୍ୱେଚ୍ଛାସେବୀ ଶିବିରରେ ସ୍ୱେଚ୍ଛାକୃତ ସେବା ଯୋଗାଇ ଦେଇଥିଲେ। ଖରାଦିନରେ ଲ୍ୟାବ୍ ଟେକ୍ନିସିଆନ ପିଲାମାନଙ୍କର ଏପରି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.